ବିଧାୟକ ମୁହଁ ଖୋଲୁନାହାନ୍ତି? ଏଠୁ ଆମେ ପ୍ରମାଣ ପାଉଛୁ ଯେ ଯେଉଁ ପିଲା ସେଦିନ ସମସ୍ୟା କରିଥିଲେ, ସେ ବିଧାୟକଙ୍କର ଚାରିପାଖରେ ବୁଲନ୍ତି। କିନ୍ତୁ ତିଖିର ସରପଞ୍ଚ ପଦେ କହିଛନ୍ତି ବିଡ଼ିଓଙ୍କୁ ଯେ ମୋର କଲ୍ୟାଣ ମଣ୍ଡପ ବିଲ୍ଟା କାହିଁ କରୁନ? ଚାମ୍ବର ଭିତରେ ବିଡ଼ିଓ ସେଠି କା ଇଙ୍ଗିତ ପାଇ ବିଡ଼ିଓ ଚାମ୍ବର ଛାଡ଼ି ପଳେଇ ଆସିଲେ। ବିଧାୟକଙ୍କୁ ନେଇ ମୁଁ ଏହା କହିବି ଯେ ବିଧାୟକ ଯେତେବେଳେ ଆମର ନିର୍ବାଚନ ଲଢ଼ିଥିଲେ, ମାଟିର ପୁଅ କହୁଥିଲେ, ମାଟିର ପୁଅ କହିକିରି ଭୋଟ ନେଲେ। କିନ୍ତୁ ଦୁଃଖର ଘଟଣା, ସେଇ ମାଟିର ଝିଅ ପ୍ରତି ଏଭଳି ବ୍ୟବହାର ହେଇଛି। ସେ ଆସି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ବା ସବୁ ନେତା, ସବୁ ବର୍ଗର ନେତା ଆସି ଭେଟି ସାରିଲେଣି, କିନ୍ତୁ ମାଟିର ପୁଅ ଦେଖା ନାହାନ୍ତି। ଏଇଟା ହେଉଛି ଦୁଃଖର ଘଟଣା। ନିର୍ବାଚନ ବେଳେ ଗୋଟେ କଥା, ନିର୍ବାଚନ ସରିଗଲେ ଗୋଟେ କଥା। କିନ୍ତୁ ମାଟିର ପୁଅ କହିକିରି ଭୋଟ ନେଲେ, କିନ୍ତୁ ମାଟିର ଝିଅକୁ ଆସି ଟିକେ ଦେଖା କଲେନି ନା ତା ଦୁଃଖ ବେଳେ ବି ଟିକେ ଠିଆ ହେଲେନି।
ଆଜ୍ଞା, ବିଧାୟକଙ୍କ ନାଁରେ ଚାମେଲି ଯେଉଁ ଆରୋପ ଲଗାଉଛନ୍ତି, ବିଧାୟକ ଆଧରେ ମୁହଁ ଖୋଲୁନାହାନ୍ତି, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ବିଧାୟକ ଆଧରେ ସମ୍ପୃକ୍ତି ଅଛନ୍ତି ବୋଲି?
ନାଇଁ, କେଉଁଠି କେଉଁଠି ଲାଗୁଛି ବୋଲି ମୁଁ ତ ମାନେ ଯାହା ଆମେ ଅନୁମାନ କରୁଛୁ, କାହିଁ ବିଧାୟକ ମୁହଁ ଖୋଲୁନାହାନ୍ତି? ଏଠୁ ଆମେ ପ୍ରମାଣ ପାଉଛୁ ଯେ ଯେଉଁ ପିଲା ସେଦିନ ସମସ୍ୟା କରିଥିଲେ, ସେ ବିଧାୟକଙ୍କର ଚାରିପାଖରେ ରୁହନ୍ତି। ତାଙ୍କୁ ବିଧାୟକଙ୍କୁ ମାନେ ସୁରକ୍ଷିତ ରଖିବା ପାଇଁ ତାଙ୍କ ଚାରିପାଖରେ ବୁଲନ୍ତି। ସେଥିପାଇଁ ହେଇଥିବ ବିଧାୟକ ମୁହଁ ଖୋଲୁନାହାନ୍ତି। ଆଜକୁ ପ୍ରାୟ 8 ଦିନ ହେଇଗଲାଣି, ଗୁରୁବାର ଘଟଣା ଘଟିଥିଲା। ଆମେ ଉପସ୍ଥିତ ଥିଲୁ, କାରଣ ଆମେ ସେଦିନ ଯାଇଥିଲୁ ବିଡ଼ିଓଙ୍କୁ ଭେଟିବା ପାଇଁ। ଟିକରପଙ୍ଗା ସରପଞ୍ଚ, ମୁଁ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଯାଇଥିଲୁ। ଆମେ ଆମର ମାନେ ଯିବା ଭିତରେ ଆମର ତିଖିର ସରପଞ୍ଚ ଆମର ଆଲୋଚନା ଭିତରେ ଯାଇ 5 ମିନିଟ୍ ପରେ ଯାଇ ପହଞ୍ଚିଲେ। ଆଲୋଚନାରେ ବି ଅଂଶଗ୍ରହଣ କରିଛନ୍ତି। କିନ୍ତୁ ତିଖିର ସରପଞ୍ଚ ପଦେ କହିଛନ୍ତି ବିଡ଼ିଓଙ୍କୁ ଯେ ମୋର କଲ୍ୟାଣ ମଣ୍ଡପ ବିଲ୍ଟା କାହିଁ କରୁନା? ବିଡ଼ିଓ ତାଙ୍କୁ ଉତ୍ତର ରଖିଛନ୍ତି, ମୁଁ ଯାଇକି ଡାକି କହିଦେବି। ତାରି ଭିତରେ, ଏଇ ଆଲୋଚନା ଭିତରେ କିଛି ମୁଷ୍ଟିମେୟ ଲୋକ ବିଡ଼ିଓଙ୍କ ଚାମ୍ବର ଭିତରେ ପଶି ମାନେ ଚାମେଲିକୁ ଖରାପ ଭାଷାରେ ଗାଳି ଗୁଲଜ କରି ମାନେ ତା ଚରିତ୍ର ଉପରେ ସଂହାର କଲେ। କିନ୍ତୁ ଦୁଃଖର ଘଟଣା, ଏଇ ଯେଉଁ ଘଟଣା ଘଟୁଥିଲା ଚାମେଲିଙ୍କ ଏ ଯେଉଁ ବିଡ଼ିଓଙ୍କ ଚାମ୍ବର ଭିତରେ, ବିଡ଼ିଓ ସେଠି କା ଇଙ୍ଗିତ ପାଇ ବିଡ଼ିଓ ଚାମ୍ବର ଛାଡ଼ି ପଳେଇ ଆସିଲେ। ଆଉ ଚାମ୍ବର ଛାଡ଼ି ଆସିବା ପରେ ଆହୁରି କିଛି ତାଙ୍କର ମୁଷ୍ଟିମେୟ ଲୋକ ବା ଶାସକ ଦଳର ଲୋକମାନେ ତା ପ୍ରତି ମାନେ ଯେଉଁ ଅନ୍ୟାୟ ବା ଅବିଚାର କରିଛନ୍ତି, ମାନେ ଏଟା ଗ୍ରହଣୀୟ କେବେ ନୁହେଁ। କାରଣ ମହାକାଳପଡ଼ା ଆଜି ପ୍ରାୟ ଅଶାନ୍ତ ହୋଇ ଆସିଛି। ଇଏ ମାନେ ଦୃଷ୍ଟାନ୍ତ ନୁହଁ, ବହୁ ଦୃଷ୍ଟାନ୍ତ ଅଛି। କିନ୍ତୁ ସେଦିନର ଘଟଣା, ଚାମେଲି ଖାଲି ପଦେ କହିଥିଲା ଯେ ମୋର କାହିଁ ବିଲ୍ଟା କରୁନା। ସେ କ'ଣ ଲୋକ ପ୍ରତିନିଧି ହିସାବରେ ସେଟା ଏକଥା କହିବାକୁ କ'ଣ ବନ୍ଦ? ସେ ଜନ ନେତା ବା ଲୋକ ତାକୁ ନେତା ହିସାବରେ ବାଛିଛନ୍ତି। ସେ କ'ଣ ନେତାଙ୍କର ସମସ୍ୟା, ଏ ଯେଉଁ ଲୋକଙ୍କର ସମସ୍ୟା ଆଣିକିରି ଆସିଥିଲା ବିଡ଼ିଓଙ୍କ ପ୍ରତି? ସେ ତ କିଛି ଖରାପ ବ୍ୟବହାର କରିନଥିଲା ନା ଖରାପ କିଛି କହିନଥିଲା। ସେ ଖାଲି କହିଥିଲା ଯେ ମୋ ବିଲ୍ଟା କାହିଁ ହେଉନି ବା ଲୋକଙ୍କର ସମସ୍ୟା କହିଥିଲା। କାହାକୁ ସେଦିନ ସେ ଖରାପ ବ୍ୟବହାର କରିନି।
ଆଜ୍ଞା, କହିବେ, ଚାମେଲି ଅଭିଯୋଗ ଆଧାରରେ କେଇ ଜଣ ଗିରଫ ହେଲେଣି?
ନାଇଁ, ଏପର୍ଯ୍ୟନ୍ତ କେହି ମୁଖ୍ୟ ଆସାମୀ ଗିରଫ ହୋଇନାହାନ୍ତି। ମାନେ ଖାଲି କହୁଛନ୍ତି ଗିରଫ ହେବା କଥା। କେହି ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଜଣେ ବି କେହି ଆରେଷ୍ଟ ହେଇନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ମୋ ବ୍ୟକ୍ତିଗତ ହିସାବରେ ଚାହୁଁଛି, ଚାମେଲିକୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇକିରି ଯେଉଁ ହଇରାଣ କରିଛନ୍ତି, ତା ସମ୍ମାନ ପ୍ରତି ଆଞ୍ଚ ଆଣିଛନ୍ତି, ଚାମେଲିକୁ କେମିତି ନ୍ୟାୟ ମିଳିବ, ମୁଁ ସେଇଟା ଚାହୁଁଛି।